କାନ୍ଦିଲା ଚାଷୀ, ନବୀନ ବାବୁଙ୍କୁ ବଦନାମ କରୁଛି କିଏ? ଚାଷୀ ର କାନ୍ଦକୁ ଅସ୍ତ୍ର କରି ନବୀନ ବାବୁଙ୍କୁ ଟାର୍ଗେଟ। ଚାଷୀକୂଳ ଭାସି ଯାଉଥିବା ବେଳେ ଅପପ୍ରଚାରର ଶିକାର ହେଲା ଚାଷୀ। ଟ୍ରୋଲ ହେବା ପରେ ମୁହଁ ଖୋଲି ସତ ବଖାଣିଲେ ସେହି ଚାଷୀ।
ଆଜ୍ଞା, ମୁଁ ଚାଷୀ ନୁହେଁ କି ନାହିଁ, ସବୁ ସମ୍ପୂର୍ଣ୍ଣ ପ୍ରମାଣପତ୍ର ମୋ ପାଖରେ ଅଛି ଆଜ୍ଞା। ମୋର 48ଟା ପ୍ଲଟ୍, 18ଟା ପଟ୍ଟା ଆଉ 8 ଏକର ସମ୍ପତ୍ତି ମୋର ଆଜ୍ଞା। ଚାଷ ବାପାଙ୍କ ନାଁରେ ସମ୍ପତ୍ତି ଅଛି, ଜେଜେଙ୍କ ନାଁ ନାହିଁ। ପିତାମ୍ବର ଦିଗାମ୍ବର ପରିଡ଼ା, ପିତା ଗୋଲକ ପରିଡ଼ାଙ୍କ ନାଁରେ ସମ୍ପତ୍ତି। ମୁଁ ଆଜ୍ଞା ଚାଷ କରେ। ତେଣୁ ଚାଷ ଏଇ ଯେଉଁ ଅଦିନିଆ ବର୍ଷାରେ ଚାଷ ନଷ୍ଟ ହୋଇଗଲା, ସେଇଥିପାଇଁ ଆମର କୌଣସି ପ୍ରୟାସ କରିଲା ପରେ ବି କୌଣସି ଶାସକ ଦଳ କିମ୍ବା ଶାସନ କଳ କେହି ଦେଖାନାହାନ୍ତି। ଯେହେତୁ 2 ଦିନ ତଳେ ପୂର୍ବତନ ମୁଖ୍ୟମନ୍ତ୍ରୀ 3 ଦିନ ତଳେ ଆସିଥିଲେ, ମୁଁ ତାଙ୍କୁ ଆଣି ଗଜା ଧାନ ଦେଖେଇଲି। ଯେହେତୁ ସେ ଗହିର ମଝିକି ଯାଇପାରିଲେ ନାହିଁ, ତେଣୁ ମୁଁ ଗଜା ଧାନଟି ଆଣିକିରି ପାଖକୁ ଆଣିଥିଲି ଏବଂ ତାଙ୍କୁ ଦେଖେଇଲି। ସେଥିପାଇଁ କୌଣସି ପ୍ରକାରର ଚକ୍ରାନ୍ତ ମୋ ବିରୁଦ୍ଧରେ ସୋସିଆଲ ମିଡ଼ିଆ ଆଉ ଏମାନେ ସବୁ ମୋ ବିରୁଦ୍ଧରେ ଚକ୍ରାନ୍ତ କରି ଯେ ନବୀନ ପଟ୍ଟନାୟକ ବଦନାମ କରାହେଉଥିଲା, ଏବେ ଚାଷୀ କୂଳକୁ ବଦନାମ କରାଯିବ।
ଟ୍ରୋଲ ହୋଇଥିବା ଚାଷୀ କଲେ ଖୁଲାସା। ଓଡ଼ିଶା ରାଜ୍ୟ ହେଉଛି କୃଷି ପ୍ରଧାନ ରାଜ୍ୟ। ଏଠାରେ ଚାଷୀ ଚାଷ ଉପରେ ନିର୍ଭର କରି ଚଳେ। ଅଦିନିଆ ବର୍ଷାରେ ଏଥର ହେକ୍ଟର ହେକ୍ଟର ଜମି ଧାନ ନଷ୍ଟ ହୋଇଯାଇଥିବା ବେଳେ ଚାଷୀ ସେ ଧାନକୁ ଉଠାଇ ଆଣିବା ସମ୍ଭବ ନୁହେଁ। ଏପରି ସମୟରେ ସରକାରୀ ଅଧିକାରୀ ଓ ପ୍ରଶାସନ ଦେଖାନଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗତ 31 ତାରିଖରେ ସାଲେପୁର ବ୍ଲକ ଅନ୍ତର୍ଗତ କଟରପା ରଥଦାଣ୍ଡକୁ ପରିଦର୍ଶନରେ ଆସିଥିଲେ। ଯେଉଁ ଚାଷୀଟିର ଆଜି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ସେ ହେଉଛନ୍ତି ପ୍ରକୃତରେ ଜଣେ ଚାଷୀ, ଯାହାଙ୍କ ଜମିର ପରିମାଣ 8 ଏକର, ଯାହାର ପ୍ରମାଣ ଆମ ହାତରେ ଲାଗିଛି। ଆଜି ସୋସିଆଲ ମିଡିଆରେ ନିଜର ଭାଇରାଲ ଭିଡ଼ିଓ ଦେଖିବା ପରେ ହତୋତ୍ସାହ ହୋଇ ଆମ ମିଡିଆ ଆଗରେ ସତ ବଖାଣିଥିଲେ।
ପରିଜା ମୋ ନାଁ। ମୋ ଘର ଧନୁପଡ଼ା। କରେ। ମୁଁ ଜଣେ କ୍ଷୁଦ୍ର ଚାଷୀ। ମୁଁ 8 ଏକର ଜମି ଚାଷ କରିଥିଲି ଆଜ୍ଞା। ମୁଁ ଚାଷୀ ନୁହେଁ କି ନାହିଁ, ସବୁ ସମ୍ପୂର୍ଣ୍ଣ ପ୍ରମାଣପତ୍ର ମୋ ପାଖରେ ଅଛି ଆଜ୍ଞା। ମୋର 48ଟା ପ୍ଲଟ୍, 18ଟା ପଟ୍ଟା ଆଉ 8 ଏକର ସମ୍ପତ୍ତି ମୋର ଆଜ୍ଞା। ଚାଷ ବାପାଙ୍କ ନାଁରେ ସମ୍ପତ୍ତି ଅଛି, ଜେଜେଙ୍କ ନାଁ ନାହିଁ। ପିତାମ୍ବର ଦିଗାମ୍ବର ପରିଡ଼ା, ପିତା ଗୋଲକ ପରିଡ଼ାଙ୍କ ନାଁରେ ସମ୍ପତ୍ତି। ମୁଁ ଆଜ୍ଞା ଚାଷ କରେ। ତେଣୁ ଚାଷ ଏଇ ଯେଉଁ ଅଦିନିଆ ବର୍ଷାରେ ଚାଷ ନଷ୍ଟ ହୋଇଗଲା, ସେଇଥିପାଇଁ ଆମର କୌଣସି ପ୍ରୟାସ କରିଲା ପରେ ବି କୌଣସି ଶାସକ ଦଳ କିମ୍ବା ଶାସନ କଳ କେହି ଦେଖାନାହାନ୍ତି। ଯେହେତୁ 2 ଦିନ ତଳେ ପୂର୍ବତନ ମୁଖ୍ୟମନ୍ତ୍ରୀ 3 ଦିନ ତଳେ ଆସିଥିଲେ, ମୁଁ ତାଙ୍କୁ ଆଣି ଗଜା ଧାନ ଦେଖେଇଲି। ଯେହେତୁ ସେ ଗହିର ମଝିକି ଯାଇପାରିଲେ ନାହିଁ, ତେଣୁ ମୁଁ ଗଜା ଧାନଟି ଆଣିକିରି ପାଖକୁ ଆଣିଥିଲି ଏବଂ ତାଙ୍କୁ ଦେଖେଇଲି। ସେଥିପାଇଁ କୌଣସି ପ୍ରକାରର ଚକ୍ରାନ୍ତ ମୋ ବିରୁଦ୍ଧରେ ସୋସିଆଲ ମିଡ଼ିଆ ଆଉ ଏମାନେ ସବୁ ମୋ ବିରୁଦ୍ଧରେ ଚକ୍ରାନ୍ତ କରି ଯେ ନବୀନ ପଟ୍ଟନାୟକ ବଦନାମ କରାହେଉଥିଲା, ଏବେ ଚାଷୀ କୂଳକୁ ବଦନାମ କରାଯିବ। ଚାଷୀ କୂଳ କେମିତି ବଦନାମ ହେବେ, ସେଥିପାଇଁ ଗୋଟେ ଚକ୍ରାନ୍ତ ମୋ ବିରୁଦ୍ଧରେ କରି ଦେଉଛନ୍ତି। କ'ଣ ନା ଇଏ ଚାଷ କରନ୍ତିନି, ଇଏ ଜଣେ ଚାଷୀ ନୁହେଁ। ତେଣୁ ମୁଁ ପ୍ରମାଣ ସହ ଦେଖିବାକୁ ଚାହୁଁଛି ଆଜ୍ଞା, ମୋର ଚାଷୀ କି ନାହିଁ, ମୁଁ କୃଷକ ID ମୋର ଅଛି କି ନାହିଁ ଆଜ୍ଞା, ଏଗ୍ରିକଲଚରର ଇଏ ଅଛି କି ନାହିଁ, ମୋର ଧାନ ମଣ୍ଡିକି ମୋର ମେସେଜ୍ ଆସିଛି କି ନାହିଁ। ମୁଁ ସବୁ ପ୍ରକାର ଜିନିଷ ଆପଣମାନଙ୍କ ଆଗରେ ଏଠି ପଇଠ କରିବି। ଆପଣମାନେ ଅନୁଭବ କରନ୍ତୁ ମୁଁ ଜଣେ ଚାଷୀ କି ନ ଚାଷୀ। ତାପରେ ମୋ ପ୍ରତି ଯେଉଁ ଏଭଳି ପ୍ରକାର ନିର୍ଯାତନା ଦିଆଯାଉଛି, ଏ ଯେଉଁ ଅଟ୍ଟହାସ୍ୟ ମୋ ପ୍ରତି କରାଯାଉଛି, ମୋତେ ମୋ ହୃଦୟକୁ ବହୁତ ଦୁଃଖ ବିଦାରିତ କରିଛି। ତେଣୁ ମୁଁ ଆପଣଙ୍କ ଆଗରେ କହୁଛି, ଯଦି ଏ ଜିନିଷ ଏଇଠି ଇଏ ନ ହୁଏ, ଯଦି ଆହୁରି ପ୍ରକାର ମୋ ପ୍ରତି ନିର୍ଯାତନା କରାଯାଏ, ତାହେଲେ ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି। କାରଣ ଚାଷୀ କୂଳକୁ ନୁହେଁ, ସମସ୍ତ ଚାଷୀ କୂଳକୁ, ଏ ଓଡ଼ିଶାର ସମସ୍ତ ଚାଷୀ କୂଳକୁ ଏଇଟା ଗୋଟେ କୁଠାରଘାତ ଯେ ମୁଁ କୁଆଡ଼େ ଗୋଟେ ଭଲ ଅଭିନେତା ଆଜ୍ଞା। ମୋ ସମ୍ପତ୍ତି ନଷ୍ଟ ହୋଇଗଲା, ମୋ ଚାଷ ନଷ୍ଟ ହୋଇଗଲା, ମୋ ପିଲା ଚଳିବେ କେମିତି? ମୁଁ ଯଦି କଲି, ମୁଁ ହେଉଛି ଗୋଟେ ସମ୍ପୂର୍ଣ୍ଣ ଭଲ ଅଭିନେତା ଆଜ୍ଞା। ମୁଁ ଅଭିନେତା କି କ'ଣ ଆପଣମାନେ ଅନୁଭବ କରନ୍ତୁ। ଆପଣଙ୍କ ଆଗରେ ଡକୁମେଣ୍ଟସ୍ ମୁଁ ଦେଖାଉଛି, ମୋର ସମ୍ପତ୍ତି ଅଛି କି ନାହିଁ, ମୁଁ ଚାଷ କରେ କି ନାହିଁ। ତେଣୁ ଆପଣ ଏହାକୁ ଉପଲବ୍ଧି କରିକିରି ଆପଣ ଚିନ୍ତା କରନ୍ତୁ ଯେ ମୁଁ ଅଭିନେତା କି ହୃଦୟ ପ୍ରକୃତ କାନ୍ଦୁଛି। ତେଣୁ ଆପଣମାନେ ଏଇଟା ଅନୁଭବ କରନ୍ତୁ। ଏ ଯେଉଁ ସରକାରଙ୍କର ଏ ଯେଉଁ ହୀନ ମାନସିକତା ଚକ୍ରାନ୍ତ କିଛି ଭାଇମାନେ ତାଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି, ସେ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଆଗେ ମୋ ସହିତ ଆଲୋଚନା କରି ମୋ ସମ୍ପତ୍ତି, ମୋ ପରିବାର, ମୋ ଘର ବାବଦରେ ଜାଣିକିରି ଏଗୁଡ଼ା ବଜେଇଥିଲେ ବହୁତ ଭଲ ହେଇଥାନ୍ତା ବୋଧେ। ଆପଣ ଏ ଯେଉଁ ମୋ ବିଷୟରେ ଚକ୍ରାନ୍ତ କରିକି ଏସବୁ ଜିନିଷ କରୁଛନ୍ତି, ଏଗୁଡ଼ା ଚାଷୀ କୂଳକୁ ହାସ୍ୟାସ୍ପଦ।
ଚାଷୀଙ୍କ କଥା ଚିନ୍ତା କରୁଥିଲେ ସେ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ। ସେ ଚାଷୀର ହୃଦୟକୁ ଚିହ୍ନିଥିଲେ, ଚାଷୀର ହୃଦୟକୁ ସେ ଚିହ୍ନିଥିଲେ, ଚାଷୀ କେମିତି ବଞ୍ଚିବ, ଚାଷୀ ବଞ୍ଚିଲେ କୂଳ ବଞ୍ଚିବ। ତେଣୁ ସେ କଥା ସିଏ ଚିନ୍ତା କରିଥିଲେ। 2000 ମସିହାରୁ ଆଜି 2024 ବର୍ଷ ଭିତରେ ସିଏ ବଞ୍ଚି ହେଉଛି। ବିରୋଧୀ ଆଜି ଭେଟି ପାରିଲେ, ପହଞ୍ଚି ପାରିଲେନି, ଚାଷୀଙ୍କ ହୃଦୟ ଚିହ୍ନି ପାରିଲେନି ବିରୋଧୀ। ଚାଷୀ ବିରୋଧୀ ଯାଇ ପହଞ୍ଚିଲା ବେଳକୁ 10 ଜଣ ଚାଷୀ ରହୁନାହାନ୍ତି ପାଖରେ, କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ପହଞ୍ଚିଲା ବେଳକୁ ଶହ ଶହ ଚାଷୀ ଆସି ପାଖରେ। ତେଣୁ ସେଇ ଜିନିଷଟାକୁ ସିଏ ରାଜନୀତିକରଣ କରି ନେତାମାନଙ୍କୁ କହିଲେ। ତାପରେ ବର୍ତ୍ତମାନ ଚାଷୀଙ୍କ ପାଇଁ ପଛରେ ଲାଗିଛନ୍ତି ଯେ ଚାଷୀ ଇଏ ନୁହନ୍ତି, ଇଏ ଆଙ୍କର ଇଏ ନାହିଁ, ଇଏ ମିଛରେ ଅଭିନୟ କରୁଛନ୍ତି, ମୁଁ ଜଣେ ଭଲ ଅଭିନେତା। ତ ନିଶ୍ଚିତ ବିରୋଧୀ କଟାଘାରେ ଚୂନ ମାରୁଛନ୍ତି। ହୃଦୟ ବିଦାରକ ଦୃଶ୍ୟ ଏଇଟା, ଆପଣ ବିଶ୍ୱାସ କରିପାରିବେନି। ମୁଁ ଯେତେବେଳେ ସେ ଭିଡ଼ିଓଟାକୁ ଦେଖିଲି ଆଜ୍ଞା, ମୋତେ ଏତେ କଷ୍ଟ ଲାଗିଲା। ଜଣେ ପୂର୍ବତନ ମାନେ ବହୁତ ଦିନର ସାମ୍ବାଦିକ, ସେ କହୁଛନ୍ତି ବଡ଼ ଅଭିନୟ କରିପାରିଲ ତୁମେ, ଏତେ ସୁନ୍ଦର ଅଭିନେତା। ମୋତେ ଖରାପ ଲାଗୁଛି ଆଜ୍ଞା। ମୋର ଏତେ ସମ୍ପତ୍ତି, ମୋତେ ପ୍ରମାଣ ଆପଣମାନେ ପଚାରିଥାନ୍ତେ ଯେ ଯିଏ ଭିଜୁଆଲଟା ଆପଣଙ୍କ କତିକି ପଠେଇଲା, ଆପଣ ତାକୁ ପଚାରିଥାନ୍ତେ ଯେ ପ୍ରକୃତ ଏ ଲୋକର ସମ୍ପତ୍ତି ନାହିଁ ତ, ଏ ଲୋକର ସମ୍ପତ୍ତି ଅଛି କି ନାହିଁ, ଆପଣ ଏଇଟା ପଚାରିକିରି ଭିଜୁଆଲଟାକୁ ନେଇ ବଜେଇଥିଲେ ବହୁତ ସୁନ୍ଦର ହେଇଥାନ୍ତା ଆଜ୍ଞା। ମଙ୍ଗଳ କରନ୍ତୁ। ଆପଣ ଚାଷୀ ବିରୁଦ୍ଧରେ ଚାଲିଛନ୍ତି, ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ।
ନୁହନ୍ତି ଭାବୁଛନ୍ତି କି?
ସମସ୍ତ ଓଡ଼ିଶାର ସମସ୍ତ ଚାଷୀ କୂଳକୁ ଏଇଟା କୁଠାରଘାତ, ଏଇଟା ଓଡ଼ିଶାର ସମସ୍ତ ଚାଷୀ କୁଠାରଘାତ। ଯେ ସେ ମୋତେ କହୁଛନ୍ତି, ମୁଁ ସେ ଭିଜୁଆଲଟା ଯେତେବେଳେ ପଠେଇଲେ ସମସ୍ତେ, ମୁଁ କାଲିଠୁ ଖାଇନି ଆଜ୍ଞା, ମୁଁ କାଲିଠୁ ଉପାସ, ମୁଁ ଖାଇଲି ଆଜ୍ଞା। ସେ ଭିଜୁଆଲ ବଜାଉଛନ୍ତି କ'ଣ ନା ଯେ ଭଲ ଅଭିନେତା ଜଣେ ଭଲ ଅଭିନୟ କରିପାରୁଛି। ସେ ଯେଉଁ ଭାଇଟି ଭିଜୁଆଲ ପଠେଇଲେ, ସେ ପଚାରିଲେନି ତାକୁ, ଆରେ ତା ବିଷୟରେ ରିପୋର୍ଟ ପାଇଛ, ସେ ପ୍ରକୃତ ଚାଷୀ ନୁହେଁ, ତାର ଚାଷ ଜମି ନାହିଁ। ମୁଁ ଆପଣମାନଙ୍କର ଆଜି ପରିପ୍ରକାଶ କରୁଛି, ଆପଣମାନେ ସମସ୍ତେ ଦେଖନ୍ତୁ, ଗୋଟି ଗୋଟିକିରି ମୁଁ ପରିପ୍ରକାଶ କରୁଛି, ଦେଖନ୍ତୁ। ଏଇଟା ହେଉଛି ମୋ କୃଷି ଆଇଡ଼ି, ପ୍ରଶାନ୍ତ କୁମାର ପରିଜା କି ନାହିଁ ଆପଣ ଏଇଟା ଦେଖନ୍ତୁ। ଏଇଟା କୃଷକ ଓଡ଼ିଶା ମୋର ଆଇଡ଼ି ଦେଖନ୍ତୁ। ଏଇଟା ହେଉଛି ଆପଣଙ୍କର ପାଣି ପଞ୍ଚାୟତର ମୁଁ ସଭାପତି ଅଛି, ଦେଖନ୍ତୁ। ମୁଁ ପାଣି ପଞ୍ଚାୟତ ସଭାପତି ଅଛି ପ୍ରଶାନ୍ତ କୁମାର ପରିଜା, ଆପଣମାନେ ସମସ୍ତେ ଦେଖନ୍ତୁ। ଇଏ ଆଜ୍ଞା ମୋ ସମ୍ପତ୍ତି, ମୁଁ ସେଇ ନାକି କାଲି ବାହାର କରିଛି, ଦେଖନ୍ତୁ 2025। କାଳେ କହିବେ ଯେ ସମ୍ପତ୍ତି ନାହିଁ, କେଉଁ ଦିନର ବାହାର କରିଛନ୍ତି, ବିକି ଦେଇଛନ୍ତି। ଦେଖନ୍ତୁ ଆଜ୍ଞା, ଏ ପରିସ୍ଥିତିରେ ସେଥିରେ ଭାଇ ବଜେଇକିରି କହୁଛନ୍ତି ଯେ ଏ ଚାଷୀଟା ଅଭିନୟ କରୁଛି, ଏ ଭଲ ଅଭିନେତା। କେଉଁଠି ଅଛି ଯେ ଚାଷୀ ପଞ୍ଜାବରେ ଚାଷୀ ପିନ୍ଧୁନି, ଓଡ଼ିଶାରେ ଚାଷୀ ପିନ୍ଧି ପାରିବନି, ତାର ସେ ଅଧିକାର ନାହିଁ। ଆପଣ ଚଢ଼େଇ ନେବେ ଯେ ପ୍ୟାଣ୍ଟ ସାର୍ଟ ଖଣ୍ଡେ ପିନ୍ଧି ପାରିବନି। ଯେହେତୁ ହଳାଟା କାଦୁଅ ହୋଇଥିଲା, ମୁଁ ସାର୍ଟଟା ବଦଳେଇ ଦେଲି। କହିଲି ହଳାଟା କାଦୁଅ ହେଇଛି, ତେଣୁ ସାର୍ଟଟା କାଦୁଅ ହେଇଯିବ, ତେଣୁ ମୁଁ ବଦଳେଇ ଦେଲି। କାହିଁକି ବଦଳିଲ ବୋଲିକି ସାର୍ଟ ପିନ୍ଧିଲ ବୋଲିକି ତମର ସାର୍ଟ ପିନ୍ଧିବାର ଯୋଗ୍ୟତା ନାହିଁ। ତମେ ଚାଷୀମାନେ ସେଇ ଚିରା ଲୁଙ୍ଗି ଆଉ ଚିରା ଗାମୁଛା ଧରିବ, ତମେ ମାନେ ପିନ୍ଧି ପାରିବ ନାହିଁ। ତେଣୁ ଆପଣମାନେ ଏଇଟା ବିଚାର କରନ୍ତୁ। ମୋର କୁଆଡ଼େ ସମ୍ପତ୍ତି ନାହିଁ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖାଉଛି, ଆପଣମାନେ ଦେଖନ୍ତୁ।
କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ତାଙ୍କୁ କିପରି ଟ୍ରୋଲ କରି ନବୀନ ପଟ୍ଟନାୟକ ଓ ସ୍ଥାନୀୟ ବିଧାୟକଙ୍କୁ ବଦନାମ କରାଇବା ପାଇଁ ଚକ୍ରାନ୍ତ ଚଳାଇଛନ୍ତି, ତାହା ପଦାରେ ପଡ଼ିଛି। ଚାଷୀକୂଳ ଏପଟେ ମରିବାକୁ ବସିଥିବା ବେଳେ ଚାଷୀଙ୍କୁ ଏପରି ସୋସିଆଲ ମିଡିଆରେ ବଦନାମ କରିବା କେତେ ଦୂର ଯଥାର୍ଥ, ତାହା ଆପଣ ବିଚାର କରିବେ।
ବିଳାସ ଚନ୍ଦ୍ର ସେଠୀ, ଘର କଟରପା। ଆଉ ଆମେ ଚାଷୀ, ଆଉ ଚାଷ ଏକର 2 ଏକର ଚାଷୀ।
ପୂର୍ବତନ
ଆସିଲେ ତ ବହୁତ ଖୁସି ଲାଗିଲା। ଆଉ 24 ବର୍ଷ ନଇଁ ଶାସନ କରିଥିଲି। ଆଉ ଆସିଲାଠୁ ଆଉ ବିରୋଧୀ ଦଳ ଲୋକ ଉପହାସ କରୁଛନ୍ତି, ଏଇ ନବୀନ ବାବୁ ଆସିଛନ୍ତି, ତାଙ୍କୁ ଟଙ୍କା ଉଧାର ଦେବେ, ଧାନ ଦେଖାଉଛନ୍ତି, ଇଏ କରୁଛନ୍ତି, ଖାଲ ବିଲ ଧାନ କିଛି ଆଉ ନାହିଁ। ଏଇ ଭାବରେ ଆଉ ଉପହାସ ଯେତେବେଳେ କଲେ ଆଉ କ'ଣ ଲଜ୍ଜିତ ହେଇଯାଉଛୁ ତାଙ୍କ ଇଏରେ। ଆଉ କ'ଣ କହିବା, ନ କହି କେତେ ଧାନ ଗଜା ହେଇଯାଇଛି, ଆଉ ସେ ଧାନ ପରିସ୍ଥିତି ନାହିଁ ଆସିବାରେ, ଗୋରୁ ବି ତାକୁ ଖାଇପାରିବେନି।
ପାଖାପାଖି
ଉପହାସ କଲେ କ'ଣ, ସେ ଲୋକ ଭଲ ଲୋକ, ସେ ଚାଷ କରିଛନ୍ତି, ବହୁତ କ୍ଷତି ହେଲାଠୁ ଆଉ କ'ଣ କରାଯିବ? ଆସେ ପରିସ୍ଥିତି ଉପହାସ କଲେ ଲୋକ ଅତି ଉପହାସ କଲେ ଆତ୍ମହତ୍ୟା କରୁଛନ୍ତି। ଉପହାସର ସୀମା ଅଛି।
ଆଜି ବି
ଆଉ ଯାହା ବିଚାର କରିବେ, ଆଉ ସେମାନେ ଆଉ ଯେତେ କ୍ଷୟକ୍ଷତି ହେଇଛି ସେ କାହାକୁ କ'ଣ କହିପାରିବେ? ଆଉ ବିରୋଧୀ ଲୋକ ସେ ଆହୁରି ଉପହାସ କଲେ କଟା ଘାରେ ଚୂନ ଦେଲା ଭଳିଆ ତାଙ୍କୁ ଦୁଃଖ ଲାଗୁଛି। ତା କଥା ଆଉ କ'ଣ କରାଯିବ?
ଆପଣ ନାଁଟା?
ମୁଁ ମଦନ ମୋହନ ଓଝା, କଟରପାର ଚାଷୀ ଅଟେ। ଯେଉଁ ଭାଇଙ୍କର ଭିଡ଼ିଓ କରୁଥିଲେ, ଭାଇରାଲ କରିଛନ୍ତି, ଟ୍ରୋଲ୍ କରିଛନ୍ତି, ମୁଁ ଆକୁ ଦୃଢ଼ ନିନ୍ଦା କରୁଛି। କିଛି ନିର୍ଦ୍ଦିଷ୍ଟ ନ୍ୟୁଜ୍ ଚ୍ୟାନେଲ୍ ସରକାରୀ ଦଳ ସପକ୍ଷରେ ଯାଇ ଏପରି କରୁଥିବାରୁ ମୁଁ ବହୁତ ଦୁଃଖିତ। ମୁଁ ଭାଇଙ୍କୁ ଭଲ ଭଲ ଭାବରେ ଜାଣେ।
ବିଲ ବାଡ଼ିରେ ସବୁବେଳେ ଦେଖା ହୁଏ। ଚାଷୀ କ'ଣ କେଉଁ ଅଭିଧାନରେ ଲେଖା ଅଛି ଚାଷୀ ଯେ ପିନ୍ଧିପାରିବ ନାହିଁ ପ୍ୟାଣ୍ଟ ସାର୍ଟ? ମୁଁ ଏଇଟା ଦୃଢ଼ ନିନ୍ଦା କରୁଛି। ଆମର ବର୍ଷକର କମାଇ ସବୁ ନଷ୍ଟ ହୋଇଗଲା। ଆମେ କେମିତି ବଞ୍ଚିବୁ? ମୁଁ ଚାଷୀ ମାନେ ବହୁତ କଷ୍ଟରେ କାଦୁଅ ପାଣିରେ କାମ କରି ବହୁତ କଷ୍ଟ କରୁ ଆମେ, କିନ୍ତୁ ଶେଷରେ ଆମକୁ ଏପରି ଉପହାସ କରାଗଲା ଯେ କିନ୍ତୁ ଶାସକ ଦଳ ତ ଆସିଲେନି, ସରକାରୀ କଳ କୌଣସି ଲୋକ ଆସିଲେନି, କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଯଦି ଆସିଲେ କ'ଣ ଅସୁବିଧା ହେଲା? କାଦୁଅ ବିଲରୁ ଆଣିକି ଧାନଟା ଦେଖେଇଲେ, ସାର୍ଟଟା ପିନ୍ଧିଲେ, ଖୋଲିଦେଲେ, କ'ଣ ହେଲା? ଏଥିରେ କିଛି ଉପହାସ କରିବାର କଥା ନାହିଁ। ଏ ଚ୍ୟାନେଲ୍ କାହିଁକି ଏଇଠି ଉପହାସ କଲା?
ଏଠି ପ୍ରଶ୍ନ ଉଠେ, ଓଡ଼ିଶା ରାଜ୍ୟରେ ଜଣେ ଚାଷୀ କ'ଣ ପ୍ୟାଣ୍ଟ ସାର୍ଟ ପିନ୍ଧିବା ମନା? ବିଚାର କରିବେ ଆପଣ ଓ ଚାଷୀ କୂଳ। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।